ବନ୍ଦରର ଯଦି ହାଟ କହିବାକୁ ଗଲେ ବଡ଼ପଡ଼ିଆ ଆମର ଯେଉଁ ବଜାରଟି ଅଛି ଏବଂ ସେ ବଜାରରେ ପରିବା ମାର୍କେଟ ହେଉଛି ମୁଖ୍ୟ। ପାରାଦୀପ ସହରର ପ୍ରତ୍ୟେକ ପରିବାର ଏଠୁ ପରିବା ନିଅନ୍ତି। ସେଇ ପରିବା ମାର୍କେଟରୁ ପାଖାପାଖି 72ଟା ଦୋକାନ ନିଆଁ ଲାଗିକିରି ଦୁର୍ଘଟଣା ଘଟିଛି। ତ ସେଇ ପାଇଁ ଆଜି ଆସିଥିଲୁ ଆମେ। 15 ନମ୍ବର ୱାର୍ଡ଼ର କାଉନସିଲର ଏବଂ ଆମର ମୁରବୀମାନେ ଆସିଥିଲେ। ଆମେ ଦୋକାନୀ ଭାଇମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କଲୁ, କେମିତି ସୁଚାରୁ ରୂପରେ ଆଉ ଥରେ ଇଏ ବଜାରକୁ ଆମେ ବସେଇ ପାରିବା। ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ଅବି ପାରାଦୀପରେ ନାହାନ୍ତି, ସେ ଶୁକ୍ରବାର ଦିନ ଆସିବେ। ମୁଁ ମଧ୍ୟ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲି। ତ ଆ ଦେହରେ ଗୋଟେ ବ୍ଲୁ ପ୍ରିଣ୍ଟ ଦରକାର ହେଉଛି, ଯେଉଁ ବ୍ଲୁ ପ୍ରିଣ୍ଟରେ ଯେତିକି ଏଠି ପରିବା ଦୋକାନୀ ଅଛନ୍ତି, ସେମାନେ କେଉଁ ଭଳିଆ ଭାବରେ ଗୋଟେ ଭେଣ୍ଡିଂ ଜୋନ୍ ଏଇଟା ଡିକ୍ଲେୟାର କରିବା ଦରକାର ପ୍ରଥମ ଥର ପାଇଁ। ଏବଂ ଭେଣ୍ଡିଂ ଜୋନ୍ଟା ସେ ଦୋକାନର ସାଇଜ୍ କେତେ ହେବ, କେମିତି ଦୋକାନ ବଣ୍ଟନ ହେବ ଏବଂ ଉଠା ଦୋକାନୀମାନେ କେମିତି ଏଠି ବସିବେ, ତା ପାଇଁ ଏ ଯେଉଁ ଜାଗାଟି ବି ମଧ୍ୟ ବହୁତ ଛୋଟ ହେଇଯାଉଛି, ତା ପାଇଁ ଟିକେ ଜାଗାକୁ ବଡ଼ କଲେ, ବାଲି ଫିଲିଂ କଲେ ଭଲ ହେବ। ତ ଏଇସବୁ ବିଷୟରେ, ବିଭିନ୍ନ ବିଷୟରେ ଆମେ ଦୋକାନୀ ଭାଇମାନଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କର ସୁଖ ଦୁଃଖରେ ସବୁବେଳେ ଆମେ ରହିଛୁ ଏବଂ ରହିବୁ ମଧ୍ୟ। ଏଇଟା ଆମର ପ୍ରତିବଦ୍ଧତା ତାଙ୍କ ପାଇଁ। ଏବଂ ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ସହିତ ବି ଆମେ ଆଲୋଚନା କରିବୁ, ଯେଉଁ ଭାବରେ ଯେତେ ଶୀଘ୍ର ତାଙ୍କର ଏଠି ପୁନର୍ବାସ ହେବ ଏବଂ ଇଏ ବଜାର ଆହୁରି ସୁଚାରୁ ସୁନ୍ଦର ରୂପରେ, କାହିଁକି ଏଠି ଯେଉଁ ଭଳିଆ ଭାବରେ ଅସନା ହେଉଛି, ପରିମଳ ବ୍ୟବସ୍ଥା ଠିକ୍ ରହିପାରୁନି, କାହିଁକି ବହୁତ ବଡ଼ ବଜାର କିନ୍ତୁ ବହୁତ ଛୋଟ ଜାଗା ଭିତରେ ହେଇଛି। ତ ସେଇ ପାଇଁ ଆମେ ଚେଷ୍ଟା କରିବୁ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇକି ସୁଚାରୁ ରୂପରେ କେମିତି ଇଏ ମାର୍କେଟଟି ପୁଣି ପୁନର୍ବାର ବସିପାରିବ ଏବଂ ବ୍ୟବସାୟୀମାନେ ଖୁସିରେ ଚଳିପାରିବେ।
ବାବୁନି ସାହୁ, ପରିବା ବ୍ୟବସାୟ। ନାଇଁ, ଆମର ତ ଦୀର୍ଘ ଏଇ ଶନିବାର ଦିନ ରାତିରେ 1:45 ନିଆଁ ଲାଗି 60-70 ଦୋକାନ ଆମର ସମ୍ପୂର୍ଣ୍ଣ ପୋଡ଼ିକି ପାଉଁଶ ହେଇଯାଇଥିଲା। ତ ଆଜି ଆମର ବାପି ସର୍ଖେଲ୍ ମହୋଦୟ ଆସିଥିଲେ। ତ ସିଏ ବୁଲିଲେ, ଦୋକାନୀଙ୍କ ସାଙ୍ଗରେ ବସିଲେ, ତ ତାଙ୍କ ସୁଖ ଦୁଃଖରେ ଭାଗି ହେଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେବେଳେ ବି ଅସୁବିଧା ପଡ଼ିବ ସେ ସାହାଯ୍ୟ କରିବେ। ଏବଂ ପୋର୍ଟ ଅଫିସରମାନଙ୍କ ସହିତ ସେ କଥା ହେଲେ, ଫିଲ୍ଡ ଉପରୁ ବୁଲିକିରି ଗଲେ ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଆସିଥିଲେ। ଆମ ପ୍ରତିଶ୍ରୁତି ଦେଇଛନ୍ତି ଯେ ସହଯୋଗ କରିବେ ବୋଲି। ଏବଂ ପୋର୍ଟ ଚେୟାରମ୍ୟାନ୍ ଯେହେତୁ ନାହାନ୍ତି, ତେଣୁ ସେ ଆସିଲେ ତାଙ୍କ ସହିତ ଏ ବାବଦରେ କଥା ହେଇ ଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଜାଗା ହେଉଛି, ଅଥରିଟି ହେଉଛି ପୋର୍ଟର। ତେଣୁ ପୋର୍ଟ ଚେୟାରମ୍ୟାନ୍ ଯେହେତୁ ନାହାନ୍ତି, ତେଣୁ ଡିସିସନ୍ଟା ସିଏ ଆସିଲେ ହିଁ ନେବେ, ତାଙ୍କ ସହିତ ଚେୟାରମ୍ୟାନ୍ ଲେବୁଲରେ କଥା ହେବେ। ତେଣୁ ଚେୟାରମ୍ୟାନ୍ ନ ଆସିଲେ ସମସ୍ୟାର ସମାଧାନ କିଛି ହେଇପାରିବନି। ଆମେ ଯାହା ବାହାରୁ ଶୁଣୁଛୁ, ଚେୟାରମ୍ୟାନ୍ ଶୁକ୍ରବାର ଦିନ ଆସିବେ, ତାପରେ ଯାଇକି ଏ ବିଷୟରେ ସବିଶେଷ ତଥ୍ୟ ଆମକୁ ମିଳିପାରିବ। ଆଉ କ'ଣ କରାଯିବାର ଉପାୟ କିଛି ନାହିଁ। ଆମେ ସହସା ବର୍ତ୍ତମାନ କିଛି ଆମର ତ କିଛି ଜିନିଷ ନାହିଁ, କୋଟି କୋଟି ଟଙ୍କାର ଜିନିଷ ମାଟିରେ ପୁରା ମିଶିଗଲା, ନିଆଁ ହେଇ ଜଳିଗଲା। ଦୋକାନ ଘର ଠାରୁ କମ୍ପ୍ୟୁଟର କଣ୍ଟା, ଆମ ଆସବାବପତ୍ର, ପନିପରିବା ସବୁ। ଆମେ ବର୍ତ୍ତମାନ ଅଣ୍ଟା ସଳେଇକି ଠିଆ ହେବା ପାଇଁ ଆମକୁ ବି କିଛି ସମୟ ଦରକାର। ତେଣୁ ଆମେ ଖାଲି ବନ୍ଦ କରି ଆମର ପୁଣି ନିଜସ୍ୱ ଖର୍ଚ୍ଚ ଅଛି, ଆମ ପରିବାର ଅଛି, ତାକୁ ଭରଣ ପୋଷଣ ଆମକୁ କରିବା ପାଇଁ ପଡ଼ୁଛି। ତେଣୁ ଆମେ ବର୍ତ୍ତମାନ ଅଣ୍ଟା ସଳେଇକି ଠିଆ ହେବା ପ୍ରକ୍ରିୟାରେ ବର୍ତ୍ତମାନ ଆମକୁ ବି କିଛି ଦିନ ସମୟ ଦରକାର ଦୋକାନ ଆରମ୍ଭ କରି ସାନି ଆରମ୍ଭ କରିବା ପାଇଁ। ତାପରେ ଏଇ ଯେଉଁ ଜାଗାରେ ଆମର 60-70 ଦୋକାନ ପଡ଼ିଯାଇଛି, ସେଇ ଜାଗାରେ ତ ଆମେ ଦୋକାନ କରିପାରିବୁ ନାହିଁ ନା। ଆମକୁ ଗୋଟେ ଟେମ୍ପୋରାରୀ ଅଲଗା ଜାଗାକୁ ସିଫ୍ଟ କଲେ ଆମେ ସେ ଜାଗାରେ ଆମର ଦୋକାନର ସ୍ୱଳ୍ପ ଆକାରରେ ଆରମ୍ଭ କରିପାରିବୁ। ତେଣୁ ସେଠି ଯେଉଁ ଜାଗାକୁ ଆମେ ସିଫ୍ଟ କରିବୁ, ସେଥିପାଇଁ ପୋର୍ଟର ପରମିସନ୍ ଆବଶ୍ୟକ। କାରଣ ଜାଗା ହେଉଛି ପୋର୍ଟର ଅଥରିଟି, ଆମ ପୋର୍ଟ ଆମକୁ ଜାଗା ଦେଇଛି ପୋର୍ଟ। 1999 ମସିହା ବାତ୍ୟା ପରେ 2000 ଠାରୁ ଆମେ ଏଇ ଜାଗାରେ ବ୍ୟବସାୟ କରି ଆସୁଛୁ। ସେ ସେତେବେଳେ ବି ଆମକୁ ପୋର୍ଟ ଏଠି ଜାଗା ବଣ୍ଟନ କରିକି ଦେଇଥିଲା। ତେଣୁ ଏଇ ଯେଉଁ ଜାଗାରେ ଆମେ ଦାବି କରିଥିଲୁ ଯେ ଆମକୁ ବାରମ୍ବାର ପାଲ ବାଉଁଶ ଘର କରିବା ଦ୍ୱାରା ଏମିତି ଅଗ୍ନିସଂଯୋଗ ହେଉଛି, ବାରମ୍ବାର ଲଘୁଚାପ ବେଲ୍ଟ, ବର୍ଷକୁ 20ଟା ଲଘୁଚାପ ହେଉଛି, ପାଲ ବାଉଁଶ ଉଡ଼ିଯାଉଛି, ଆମ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଛି। ତେଣୁ ଆମେ ସେଥିପାଇଁ ଦାବି କରିଥିଲୁ ଭେଣ୍ଡିଂ ଜୋନ୍। ତେଣୁ ଭେଣ୍ଡିଂ ଜୋନ୍ ହେବା ପ୍ରକ୍ରିୟା ସେଇଟା ବହୁତ ବିଳମ୍ବ ପ୍ରକ୍ରିୟା, କିନ୍ତୁ ଆମକୁ ସେଥିପାଇଁ ଟେମ୍ପୋରାରୀ ସିଫ୍ଟ ହେବା ପାଇଁ ପଡ଼ିବ। ତେଣୁ ସିଫ୍ଟ ହେବାକୁ ହେଲେ ଆମକୁ ସେତିକି ଜାଗା ରିକ୍ୱାରମେଣ୍ଟ ଦରକାର ହେଉଛି ପୋର୍ଟ ଠାରୁ। ଆମକୁ ସେଇ ହିସାବରେ ଯେମିତି ଗରାଖ ହେଲେ ଆମ ଈଶ୍ୱର, ଗ୍ରାହକ ଆସିବା ଦରକାର। ଆମେ ଖାଲି ଦୋକାନ ଖୋଲି ବସିଲେ କିଛି ନାହିଁ, ସେଥିପାଇଁ ତାର ପରମାନେଣ୍ଟ ସଲ୍ୟୁସନ୍ ଦରକାର। ସେଇଭଳିଆ ଡେଭଲପ୍ ଏରିଆରେ ଆମେ ବସିଲେ ଯେମିତି ଗରାଖଟା ଆସିକି ଆମ ଦୋକାନରୁ ପରିବାଟା ଶାନ୍ତିରେ ନେଇପାରିବ। ବ୍ୟବସାୟଟା କରୁଛୁ ଏବେ ଦୀର୍ଘ 26 ଜଣ, ସେ ଜାଗାରେ ଯେଉଁ ଯିବ ଯାହା ହେବ, ସେଠି ବି 2-3 ମାସ ଗଲେ ସିଏ ହେବ, କଷ୍ଟମର ଯିବେନି। ଆମେ ଖାଲି ଦୋକାନ ଖୋଲିଦେଲେ କ'ଣ ହେବ? କଞ୍ଚା ପରିବା ବ୍ୟବସାୟ ଯଦି ଫ୍ରେଶ୍ ନେବ, ଆଜି ରହିଲେ ନ ରହିଲେ, ବିକ୍ରି ପଟା ନ ହେଇପାରିଲା, କାଲିକି ଫୋପଡ଼ା ହେବ। ଆମର ମ୍ୟୁନିସିପାଲିଟି ତରଫରୁ ଆମକୁ ସାହାଯ୍ୟ କରାଯାଉଛି, ବଣିକ ସଂଘ ତରଫରୁ 100କୁ 100 ସାହାଯ୍ୟ କରାଯାଉଛି। ପୋର୍ଟର ଯେଉଁ ଆସିଥିଲେ ସେକ୍ରେଟାରୀ, କାଲି ଗତକାଲି ଆସିଥିଲେ, ଇଷ୍ଟେଟ୍ ଅଫିସର ଆସିଥିଲେ, ଆମର MP ଆସିଥିଲେ, MLA ଆସିଥିଲେ, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତ ସେମାନେ ବି ମଧ୍ୟ ଏସବୁ ଦେଖିକିରି ଏତେ ବଡ଼ କ୍ଷତି ପାରାଦୀପରେ କେବେ ଆଗରୁ ହେଇନଥିଲା, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି, ସହାନୁଭୂତି ଦେଖାଇଛନ୍ତି। ମାନ୍ୟବର ସାଂସଦ ବିଭୂତି ରାୟ, ଆମର ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମାନ୍ୟବର ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ସେମାନେ ବି ଆସି ସ୍ପଟ୍ ଭେରିଫିକେସନ୍ କରିକିରି ସେମାନେ ବି ବୁଲିକି ଯାଇଛନ୍ତି ଏବଂ ସହାନୁଭୂତି ଦେଖାଇଛନ୍ତି। ଆମକୁ ସାହାଯ୍ୟ କରିବେ ବୋଲି ଭେଣ୍ଡିଂ ଜୋନ୍ ବାବଦରେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ପାଖରେ ଗୋଟେ ଆମର ଅଛି ଜାଗା ଅଛି, ସେଟା ପୋର୍ଟ ଉପରେ ନିର୍ଭର କରେ ସିଏ ଆମକୁ କେଉଁଠିକି ସିଫ୍ଟ କରିବ। ଯେହେତୁ ଜାଗା ପୋର୍ଟର ଅଥରିଟି, ତେଣୁ ଚେୟାରମ୍ୟାନ୍ ଯେହେତୁ ନାହାନ୍ତି, ତେଣୁ ଆମେ ସେ ବାବଦରେ ସବିଶେଷ।